ଆମେ ଆଜି ଓଡ଼ିଶା ସରକାରଙ୍କର ଗୋଟେ ଛୋଟ ସ୍କିମ୍ ଉପରେ ଆଲୋଚନା କରିବା, ଯେଉଁଥିରେ ଦୁଇଟି ଗ୍ରେଡେଡ଼ ମୁରା ମଇଁଷି ବା ମିଶା ମୁରା ମଇଁଷି ପାଇଁ 1,18,200 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ମିଳିବାର ସୁଯୋଗ ରହିଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ପାଳନ ବିକାଶ ବିଭାଗ, ଓଡ଼ିଶା। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଏଇ ଯେଉଁ ଯୋଜନା ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ସେ ଯୋଜନାର ନାଁ ହେଉଛି ମଇଁଷି ଉଦ୍ୟୋଗୀ ବିକାଶ ଯୋଜନା। ଏ ଯୋଜନା ଓଡ଼ିଶା ସରକାରଙ୍କର ଗୋଟିଏ ଯୋଜନା। ଏ ଯୋଜନାରେ ଦୁଇଟି ମୁରା ମଇଁଷି ପାଇଁ ଶତକଡ଼ା 60 ଭାଗ ସବସିଡ଼ି ବା ସରକାରୀ ସହାୟତା ମିଳିବାର ବ୍ୟବସ୍ଥା ରହିଛି। ଏ ସହାୟତା କିଏ ପାଇବେ? ଏ ସହାୟତା ସାଧାରଣ ବର୍ଗର କୃଷକ, SHG ଗ୍ରୁପର member, schedule caste, schedule tribe, physically handicapped, transgender, ଏମାନେ ସମସ୍ତେ ଯୋଗ୍ୟ ବିବେଚିତ ହେବେ। ଯଦି କେହି ଭିନ୍ନକ୍ଷମ ଥିବେ, ତାହେଲେ ଅତି କମରେ ଶତକଡ଼ା 40 ଭାଗ ଭିନ୍ନକ୍ଷମ ଅଛନ୍ତି ବୋଲି ତାଙ୍କୁ ଗୋଟିଏ ପ୍ରମାଣପତ୍ର ଦେବାକୁ ପଡ଼ିବ। ସେହିପରି ଯଦି କେହି ଟ୍ରାନ୍ସଜେଣ୍ଡର ଥାନ୍ତି, ତାହେଲେ ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଠୁ ଗୋଟିଏ ସାର୍ଟିଫିକେଟ୍ ଆଣି ଦେବାକୁ ପଡ଼ିବ ଯେ ସେ ଟ୍ରାନ୍ସଜେଣ୍ଡର ବୋଲି। ଗୋଟିଏ ପରିବାରରୁ ଜଣେ ଲୋକ ଏ ଯୋଜନାରେ ଉପକୃତ ହେବେ। ଅଧିକା ଲୋକଙ୍କୁ ଏ ଯୋଜନାରେ ମିଶାଯିବ ନାହିଁ। ଗୋଟିଏ ପରିବାରରୁ ଜଣେ। ଏଇ ଯୋଜନାରେ ଯେଉଁମାନେ schedule caste, schedule tribes, physically handicapped, transgender, ଏମାନେ ଶତକଡ଼ା 60 ଭାଗ ସବସିଡ଼ି ପାଇବେ। ସାଧାରଣ ବର୍ଗର ଯେଉଁମାନେ ପୁରୁଷ ଥିବେ, ସେମାନେ ଶତକଡ଼ା 50 ଭାଗ ସବସିଡ଼ି ପାଇବେ। ବ୍ଲକ ସ୍ତରୀୟ କମିଟିର ସୁପାରିଶ କ୍ରମେ CDVO ଦୁଇଟି ପର୍ଯ୍ୟାୟରେ ଏଇ ଯେଉଁ ସବସିଡ଼ି ପଇସାଟାକୁ ଦେବେ, ଯେଉଁଟାକି DBT ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଏହି ଯୋଜନା ରାଜ୍ୟର 30ଟି ଯାକ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଦୁଇଟି ୟୁନିଟ୍ ମଇଁଷିର ମୂଲ୍ୟ ରଖାଯାଇଛି 1,97,000 ଟଙ୍କା। ଏଥିପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ନା, ଆପଣଙ୍କର ଦରକାର ପାସପୋର୍ଟ ସାଇଜର ଫଟୋଗ୍ରାଫ, ଆଧାର କାର୍ଡ଼, ଯେଉଁଟାକି ଆପଣଙ୍କ ପରିଚୟ ପ୍ରମାଣପତ୍ର, ଜମିର ଡକୁମେଣ୍ଟ ବା ଜମି ପଟ୍ଟା କିମ୍ବା ଲିଜ୍ did. ଯଦି ଆପଣଙ୍କ ପାଖରେ ଜମି ପଟ୍ଟା କିମ୍ବା ଲିଜ୍ did ନାହିଁ, ତାହେଲେ ମଧ୍ୟ ଆପଣ ଏ ଯୋଜନାର ସାହାଯ୍ୟ ଉପକୃତ ହେଇପାରିବେ। ଆଉ ଏଥିରେ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ର ଗୋଟେ ଫଟୋକପି ଦେବାକୁ ପଡ଼ିବ, କାରଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେବ। ଯଦି ଆପଣ ସ୍ପେଶାଲ କାଟାଗୋରୀ ହେଇଥାନ୍ତି, ଯଦି ST, SC, physically handicapped କିମ୍ବା ଟ୍ରାନ୍ସଜେଣ୍ଡର ହେଇଥାନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଗୋଟିଏ କାଟାଗୋରୀ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏଇ ଯେଉଁ ଯୋଜନା ବିଷୟରେ ଆମେ ଆଲୋଚନା କରୁଛେ, ୟାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାହେଇଛି। ପ୍ରଥମ କାଟାଗୋରୀ ହେଉଛି ଆପଣ ମଇଁଷି ଗୁହାଳ ଆଉ ମଇଁଷି ଦୁଇଟାଙ୍କ ପାଇଁ ସବସିଡ଼ି ପାଇବେ। ଯଦି ଆପଣ ଚାହୁଁଛନ୍ତି ମୁଁ ମଇଁଷି ଗୁହାଳ ତିଆରି କରିବି, ତା ସହିତ ଦୁଇଟି ମଇଁଷି ନେବି, ତାହେଲେ ଗୁହାଳ ପାଇଁ ସବସିଡ଼ି ପାଇବେ, ତା ସହିତ ମଇଁଷି ପାଇଁ ସବସିଡ଼ି ପାଇବେ। ଯଦି ଆପଣଙ୍କର ଗୁହାଳ ଅଛି, କହିବେ ଯେ ଆମେ ଖାଲି ଦୁଇଟି ମଇଁଷି ନେବୁ, ତାହେଲେ ଦୁଇଟି ମଇଁଷିର ପଇସା ଉପରେ ଆପଣ ସବସିଡ଼ି ପାଇବେ। ଆମେ ପ୍ରଥମେ ମଇଁଷି ଗୁହାଳ ସହିତ ସବସିଡ଼ି ଉପରେ ଆଲୋଚନା କରିବା। ଯଦି ଆପଣ ମଇଁଷି ଗୁହାଳ ସହିତ ସବସିଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ମଇଁଷିର ଗୁହାଳଟି ତିଆରି କରିବେ ଆଉ ଗୋଟିଏ ମୁରା ମଇଁଷି କିଣି ତାର ଇନ୍ସୁରାନ୍ସ କରିବେ। ଇନ୍ସୁରାନ୍ସ କରିସାରିଲା ପରେ ଆପଣ ପ୍ରଥମ ପର୍ଯ୍ୟାୟ ସବସିଡ଼ି ପାଇବେ। ପ୍ରଥମ ପର୍ଯ୍ୟାୟ ସବସିଡ଼ି କେତେ ପାଇବେ ନା, ସାଧାରଣ ବର୍ଗର ମହିଳା, SC, ST, physically handicap ଆଉ ଟ୍ରାନ୍ସଜେଣ୍ଡର, ଏମାନେ ଶତକଡ଼ା 60 ଭାଗ ସବସିଡ଼ି ପାଇବେ। ସେମାନେ ପ୍ରଥମ ପର୍ଯ୍ୟାୟରେ ପାଇବେ 59,100 ଟଙ୍କା। ସେହିପରି ସାଧାରଣ ବର୍ଗର ପୁରୁଷ ପାଇବେ 49,250 ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟର ଯେତେବେଳେ ଆପଣ ଦ୍ୱିତୀୟ ଗ୍ରେଡେଡ଼ ମୁରା ମଇଁଷିଟି କିଣିବେ ଆଉ ତାର ଇନ୍ସୁରାନ୍ସ କରିବେ, ତାପରେ ଫେର ପାଇବେ 59,100 ଟଙ୍କା। କିଏ ପାଇବେ ନା, ସାଧାରଣ ବର୍ଗର ମହିଳା, SC, ST, physically handicapped, transgender, ଏମାନେ ପାଇବେ 59,100। ସାଧାରଣ ବର୍ଗର ପୁରୁଷ ପାଇବେ 49,250 ଟଙ୍କା। ସମୁଦାୟ ସବସିଡ଼ି ଯେଉଁ 60% କାଟାଗୋରୀ ବାଲା, ଯେଉଁଥିରେ ସାଧାରଣ ବର୍ଗର ମହିଳା, SC, ST, physically handicapped, transgender ଅଛନ୍ତି, ସେମାନେ ପାଇବେ 1,18,200 ଟଙ୍କା। ଆଉ ଯେଉଁ ସାଧାରଣ ବର୍ଗର ପୁରୁଷ ପାଇବେ 98,500 ଟଙ୍କା। ସାଧାରଣ ବର୍ଗର ପୁରୁଷଙ୍କ ପାଇଁ ଶତକଡ଼ା 50 ଭାଗ ସବସିଡ଼ିର ବ୍ୟବସ୍ଥା ରହିଛି। ଏହାପରେ ଆସିଲା ଗୁହାଳ ନିର୍ମାଣ ବିନା ସବସିଡ଼ି। ଯଦି ଆପଣ ଗୁହାଳ ଅଛି, ତାହେଲେ ଆପଣ କେବଳ ଦୁଇଟି ମଇଁଷି ଉପରେ ସବସିଡ଼ି ପାଇବେ। ଏଥିରେ ଆପଣ ପ୍ରଥମେ ଗ୍ରେଡେଡ଼ ମୁରା ମାଇ ମଇଁଷିଟି କିଣିବେ ଆଉ ତାର ଇନ୍ସୁରାନ୍ସ କରିବେ। ଇନ୍ସୁରାନ୍ସ କରିସାରିଲା ପରେ SC, ST, ସାଧାରଣ ବର୍ଗର ମହିଳା, ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ଟ୍ରାନ୍ସଜେଣ୍ଡର, ଏମାନେ 60 ଭାଗ ସବସିଡ଼ି ପାଇବେ। ଇଏ ପାଇବେ 44,700 ଟଙ୍କା। ସେଭଳି ସାଧାରଣ ବର୍ଗର ପୁରୁଷ ପାଇବେ 37,250 ଟଙ୍କା। ସେହିଭଳି ଦ୍ୱିତୀୟ ଗ୍ରେଡେଡ଼ ମୁରା ମାଇ ମଇଁଷିଟି କିଣିବେ ଏବଂ ତାର ଇନ୍ସୁରାନ୍ସ କଲା ପରେ 60% କାଟାଗୋରୀ ବାଲା ପାଇବେ 44,700 ଟଙ୍କା ଆଉ 50% କାଟାଗୋରୀ ବାଲା ପାଇବେ 37,250 ଟଙ୍କା।
ଏଇଭଳି ଯେଉଁମାନେ ସାଧାରଣ ବର୍ଗର ମହିଳା, SC, ST, physically handicap, transgender, ଏମାନେ ଟୋଟାଲ୍ ସବସିଡ଼ି ପାଇବେ 89,400 ଟଙ୍କା। ସାଧାରଣ ବର୍ଗର ପୁରୁଷ ପାଇବେ 74,500 ଟଙ୍କା। ଏଇଟା ହେଉଛି ଯଦି ଆପଣ ଗୁହାଳ ନକରି କେବଳ ଦୁଇଟି ମଇଁଷି ପାଇଁ ନେଉଛନ୍ତି। ଏହାପରେ ଏହି ସ୍କିମ୍ ପାଇଁ ଆମେ କେମିତି ଆପ୍ଲାଏ କରିବା, ସେ ବିଷୟରେ ଟିକେ ଆଲୋଚନା କରିବା। ଏଥିପାଇଁ ଆପଣ ସବୁ ଡକୁମେଣ୍ଟ ନେଇ ଗୋ ସୁଗମ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଆଉ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଚାହିଁବେ, ଆପଣ ଜନସେବା କେନ୍ଦ୍ରରେ କରିପାରିବେ, କୌଣସି କମ୍ପ୍ୟୁଟର ସେଣ୍ଟରରେ କରିପାରିବେ। ଯଦି ସେଟା ନ କରିପାରୁଛନ୍ତି, ଆପଣ ସବୁତକ ଡକୁମେଣ୍ଟ ନେଇକରି ଆମର ଯେଉଁ ପଶୁ ଚିକିତ୍ସାଳୟ ବ୍ଲକରେ ରହିଛି, ସେଠି ଆମେ ଗୋଟିଏ ଗୋଟିଏ ଡାଟା ଏଣ୍ଟ୍ରି ଅପରେଟର ବା ପ୍ରୋଗ୍ରାମ ଆସିଷ୍ଟାଣ୍ଟ ରଖାହେଇଛି, ତାଙ୍କୁ ଦେଲେ ସିଏ ମଧ୍ୟ ଆପଣଙ୍କ ପାଇଁ ଅନଲାଇନରେ ଆପ୍ଲାଏ କରିଦେବେ। କିନ୍ତୁ ଆପଣଙ୍କୁ ସବୁ ଡକୁମେଣ୍ଟ ନେଇ ଦେବାକୁ ପଡ଼ିବ। ସେଥିପାଇଁ ଯେଉଁ ଫର୍ମାଟ୍ ଅଛି, ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ସେ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ଗୋଟିଏ ବ୍ଲକ ଲେବୁଲ୍ ଯାଞ୍ଚ କମିଟି ତାକୁ ଚେକ୍ କରିବ। ସେ କିଏ କିଏ ସେଥିରେ ରହିବେ ନା, ସେଥିରେ ବ୍ଲକ ଭେଟନାରୀ ଅଫିସର ରହିବେ, ଆପଣଙ୍କର VS ରହିବେ, LI କିମ୍ବା VSS ରହିବେ। ସେମାନେ ଆପଣଙ୍କ ଜାଗାକୁ ଯାଇ ଜିଓ ଟ୍ୟାଗ୍ ଫଟୋ ଉଠାଇବେ, ତାକୁ ପୋର୍ଟାଲରେ ଅପଲୋଡ଼ କରିବେ। ବ୍ଲକ ସ୍ତରୀୟ ଅଫିସରୁ ରିପୋର୍ଟ ଗଲା ପରେ ତାକୁ CDVO district ଲେବୁଲ୍ କମିଟିକି ତାକୁ ପଠାଇବେ। ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ ଗୋ ଆହେଡ଼୍ ବା କାମ ଆରମ୍ଭ କରିବା ପାଇଁ ଗୋଟିଏ ଚିଠି ଦିଆଯିବ। ତାପରେ ଆପଣଙ୍କୁ କାମ ଆରମ୍ଭ କରିବେ। କାମ ଆରମ୍ଭ କରି ଆପଣ ଯେମିତି କହିଲି, ଘର ତିଆରି କରିବେ ଆଉ ଗୋଟିଏ ମୁରା ମଇଁଷି କିଣି ସାରିଲା ପରେ ପ୍ରଥମ ପର୍ଯ୍ୟାୟ ସବସିଡ଼ି, ଇନ୍ସୁରାନ୍ସ କଲା ପରେ ପ୍ରଥମ ପର୍ଯ୍ୟାୟ ସବସିଡ଼ି ପାଇବେ। ଦ୍ୱିତୀୟ ମୁରା ମଇଁଷି କିଣିଲା ପରେ ଆଉ ତାକୁ ଇନ୍ସୁରାନ୍ସ କଲା ପରେ ଦ୍ୱିତୀୟ ପର୍ଯ୍ୟାୟ ସବସିଡ଼ି ପାଇବେ। ଏ ସବସିଡ଼ି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ପରବର୍ତ୍ତୀ ଭିଡ଼ିଓର ସୂଚନା ଆପଣମାନେ ସହଜରେ ପାଇଯିବେ। ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା'ର ଉତ୍ତର ଦେବି। ଧନ୍ୟବାଦ।